ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତେଜୁଛି ବିବାଦ। ହିତାଧିକାରୀ ଚୟନରେ ଦୁର୍ନୀତି ଅଭିଯୋଗ ଆଣି ପିଓ ଜିଆର୍ଏସ୍କୁ ତାଲା ପକାଇ ଦେଇଛନ୍ତି ଲୋକେ। ଦୁଇ ଅଫିସର କାର୍ଯ୍ୟାଳୟ ଭିତରେ ଥିବାବେଳେ ବାହାରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। 2 ଘଣ୍ଟା ପରେ ପୋଲିସ ପହଞ୍ଚି ଦୁଇ ଅଫିସରଙ୍କୁ ଉଦ୍ଧାର କରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଘର ପାଇବାକୁ ଯୋଗ୍ୟ 331 ହିତାଧିକାରୀଙ୍କ ମଧ୍ୟରୁ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବେଆଇନ ଭାବରେ ଘର ଦିଆଯାଇଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ଆମର ନିଷ୍ଟିର ନାଁ ବାହାରୁଛି, ଆସୁଛି, ପୁଣି ଦେଖିଲା ବେଳକୁ ଆମ ନାଁ କୁଆଡ଼େ କାଟୁଛନ୍ତି। ଆମର 61ର ଥିଲା, ପୁଣି ଦେଖିଲା ବେଳକୁ ନାହିଁ। ସେ ଘର କୁଆଡ଼େ ଯାଉଛି? ସେ ଘର କୁଆଡ଼େ ଯାଉଛି? ଯେବେ ଆମର ନ ମିଳିବ, ଆମର ସବୁ ନ ମିଳୁ, ଆମେ ତ କହୁନୁ ଆମର ସେଇ ଭଙ୍ଗା କୁଡ଼ିଆରେ, ଆମର ସେଇ ପଲ୍ଲୀରେ ରହିକି ଆମ ଦିନ କାଟିବୁ। ତାହେଲେ ସମସ୍ତେ ଘର ପାଇବେ, ଆମ ବେଳକୁ ନାହିଁ। ତାହେଲେ ଆମେ କୁଆଡ଼େ 2 3 ପାଉଛ, ତାହେଲେ ଆମେ ସବୁ କୁଆଡ଼େ ଯିମୁ?
ଘର ତ ଭାଙ୍ଗିଗଲାଣି, ଚାଳ ଘର। ଯେତେବେଳେ ଘର କରିବା କଥା କହିଲା ବେଳକୁ କହୁଛନ୍ତି ତମର କି ଘର, ତମକୁ କି ଘର ଦମୁ, ଆଣୁନ 10 10 ହଜାର ଟଙ୍କା, ଆମେ ଦମୁ ଘର, ଏଇଆ କହୁଛନ୍ତି। ଏଇଆ କହୁଛନ୍ତି। ଆଉ ଭାଙ୍ଗ କେତେବେଳେ କାନ୍ଥ ବାଡ଼ ପଡ଼ିବ ବି ଆମେ ମରିମୁ। ଆଉ କହୁଛନ୍ତି ତମେ ବୁଢ଼ା ବୁଢ଼ୀ ହେଲେଣି, ତମର ଆଉ କି ଘର ଦମୁ, ଆମକୁ 10,000 ଟଙ୍କା ଆଣ, ଆମେ ଦମୁ।
ଆସିକି କ'ଣ ତାଙ୍କର ତାଲିକା ଆମର କାନ୍ଥରେ ମରାଯାଇଛି, ସେଟାକୁ କରି ଦେଖିଲେ। ଦେଖିକି କହିଲେ ଲୋକମାନଙ୍କର 2ଟା 3ଟା ଲେଖା ଘର କରିକିନା ଅଛି, ଆଉ ଆମେ କ'ଣ ଘର ପାଇବୁନି? ଆମର ତ ଘର ନାହିଁ। ତାପରେ ସେମାନେ ଏତିକି କହିସାରିବା ପରେ ଆମେ ତାଙ୍କୁ କହିନୁ, ଯଦି ତମେ ନାହିଁ ତମେ ଅଭିଯୋଗ କର, ନହେଲେ ଲେଖିକି କରିକିନା ଦିଅ, ତାପରେ ଆଉ ଥରେ ଡବଲ ଇନକ୍ୱାରି ହେବ, ତାପରେ ତମେ ବୁଝାଯିବ ଆଉ।